ଶୁଭ ସକାଳ। ଆଜି ଦିନର ପଞ୍ଚାଙ୍ଗ। ଆଜି ଶ୍ରୀ ଶ୍ୱେତବରାହ କଳ୍ପର ବୈବସ୍ୱତ ମନ୍ୱନ୍ତର ଦ୍ୱିତୀୟ ପରାର୍ଦ୍ଧ, ଉତ୍ତରାୟଣ, ବର୍ଷା ଋତୁ, ଆଷାଢ଼ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି, ସୋମବାର, ଯୁଗାବ୍ଦ 5124, ବିକ୍ରମ ସମ୍ବତ 2079 ଜୁଲାଇ ମାସର 4 ତାରିଖ। ଆଜି ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଈଶ୍ୱରଙ୍କ ନିକଟରେ ବିନମ୍ର ପ୍ରାର୍ଥନା।
ଥରେ ଜଣେ ଗ୍ରୀକ୍ ଦୂତ ମଗଧ ରାଜ୍ୟର ମହାମନ୍ତ୍ରୀ ପଣ୍ଡିତ ଚାଣକ୍ୟକୁ ଭେଟିବାକୁ ଆସିଥାନ୍ତି। ମହାମନ୍ତ୍ରୀ ଲୋକାଳୟର ଅନତି ଦୂରରେ ତାଙ୍କର କୁଟୀରରେ ରାଜକାର୍ଯ୍ୟରେ ବ୍ୟସ୍ତ ଥାନ୍ତି। ସନ୍ଧ୍ୟା ସମୟ, ଦୀପଟିଏ ଜାଳି ଦେଇ ସେ କଣ ଲେଖୁଥାନ୍ତି। ମହାମନ୍ତ୍ରୀ ଗ୍ରୀକ୍ ଦୂତଙ୍କ ପରିଚୟ ପାଇ ତାଙ୍କୁ ବସିବାକୁ ଆସନ ଦେଇ ଆସିବାର କାରଣ ପଚାରିଲେ। ଗ୍ରୀକ୍ ଦୂତ ବ୍ୟକ୍ତିଗତ ଆଳାପ ପାଇଁ ଆସିଥିବାର ଜାଣିବା ପରେ ସେ ତାଙ୍କ ଘରେ ଜଳୁଥିବା ଦୀପଟିକୁ ଲିଭାଇଦେଲେ ଓ ଅନ୍ୟ ଗୋଟିଏ ଦୀପ ଜଳାଇଲେ। ଗ୍ରୀକ୍ ଦୂତ ଏହା ଦେଖି ଆଶ୍ଚର୍ଯ୍ୟ ହୋଇ ଏହାର କାରଣ ପଚାରିବାରୁ ମହାମନ୍ତ୍ରୀ ଉତ୍ତର ଦେଲେ ଯେ ପ୍ରଥମେ ଜଳୁଥିବା ଦୀପଟିର ତେଲ ରାଜକାର୍ଯ୍ୟ ପାଇଁ ରାଜକୋଷରୁ ମିଳିଛି, ତାହାକୁ ସେ ବ୍ୟକ୍ତିଗତ କାର୍ଯ୍ୟରେ ଲଗାଇଥାନ୍ତେ କିପରି? କିନ୍ତୁ ଦ୍ୱିତୀୟ ଦୀପର ତେଲ ତାଙ୍କର ପରିଶ୍ରମ ଦ୍ୱାରା ଉପାର୍ଜିତ ଅଟେ। ଏହା ଦେଖି ଗ୍ରୀକ୍ ଦୂତ ଜଣକ ମହାମନ୍ତ୍ରୀଙ୍କୁ ପ୍ରଶଂସା କରି କହିଲେ, ମୁଁ ବୁଝିଲି ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଶାସନରେ ମଗଧ ରାଜ୍ୟର ସମୃଦ୍ଧି କାରଣ କଣ ହୋଇପାରେ। ଯେଉଁ ରାଜ୍ୟର ମହାମନ୍ତ୍ରୀ ଏତେ ସଚ୍ଚୋଟ, ତାହାର ପ୍ରଭାବ ତ ଅନ୍ୟମାନଙ୍କ ଉପରେ ପଡ଼ିବ ଓ ସେ ରାଜ୍ୟ ମଧ୍ୟ ନିଶ୍ଚୟ ଉନ୍ନତି କରିବ।